ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଲକି। ଆଜି ଆମେ ଯାଉଛୁ ଗୋଟିଏ ପ୍ଲେସ୍କୁ ଘୁମିବାକୁ, ବୁଲିବାକୁ। ଓ ଏବେ ଆମେ ଗାଡ଼ିରେ ବସି ସାରିଲୁ, ଚାଲୁଛୁ, ଯାଉଛୁ। ଏବେ କେଉଁ ଜାଗା ଆପଣମାନଙ୍କୁ, ଆପଣମାନେ ଏଇ ଜାଗା ଜାଣିଛନ୍ତି ପରା? ଟିକେ ଗେସ୍ କରି କୁହନ୍ତୁ। ମୁଁ କହିଦେଉଛି ଆପଣମାନଙ୍କୁ। ଏଇଠି ଆମେ ଯାଉଛୁ ଲୁଲୁ ମଲ୍। ଲୁଲୁ ମଲ୍ ଗଲାବେଳେ ଉପରେ ବ୍ରିଜ୍ରେ ମେଟ୍ରୋ ବି ଚାଲେ। ତ ଆମେ ଆସିଗଲୁ, ଲୁଲୁ ମଲ୍ରେ ପହଞ୍ଚିଗଲୁ। ଲୁଲୁ ମଲ୍ରେ ଗାଡ଼ି ପାର୍କିଂ କରିବାର ବି ଅଛି। ତ ବହୁତ ବଡ଼ ମହଲଟା। ଏଠି ଆମେ ଗାଡ଼ି ପାର୍କିଂ କରିବା ପାଇଁ ଟୋକେନ୍ ଆମକୁ ଦେଲେ ସିକ୍ୟୁରିଟି ଗାର୍ଡ଼। ତ ଗାଡ଼ି ପାର୍କିଂ କରିବା ଏବେ ଟିକେଟ୍ ମିଳିଗଲା ଆମକୁ, ଟୋକେନ୍ ତ ମିଳିଗଲା, ଗାଡ଼ି ପାର୍କିଂ କରିବା ପାଇଁକି ଟୋକେନ୍ ମିଳିଗଲା। ତ ତାଙ୍କେ ଚାଲିଲେ ଏବେ ଗାଡ଼ି ପାର୍କିଂ କରିବା ପାଇଁକି। ମୁଁ ଓହ୍ଲେଇ ପଡ଼ିଲି। ତ ଗାଡ଼ି ପାର୍କିଂ କରିକି ଆସି ଭିତରେ ଆମେ ପଶିଗଲୁ। ପଶିକି ଏବେ ତ ପୁରା ଏସି ବହୁତ ରାସ୍ତାରେ ଆସିଲା ବେଳେ ବହୁତ ଗରମ ଲାଗୁଥିଲା। ତ ବାହା ଭିତରେ ତ ଏବେ ଏସିରେ। ତାପରେ ଆମେ ଉପରକୁ ଚାଲିଲୁ। ଆମେ ଡିସାଇଡ଼୍ କରିଲୁ ପ୍ରଥମେ ଯିବା ଉପର ମହଲକୁ, ପୁରା ଲାଷ୍ଟ ଉପର ମହଲକୁ, ତାପରେ ଆସିବୁ ତଳକୁ, ତଳ ମହଲ ବୁଲି ବୁଲି ଆସିବା। ତ ଏଇ ଡିସାଇଡ଼୍ କରିକି ଆମେ ଲାଷ୍ଟକୁ ଉପରକୁ ଆମେ ଚାଲୁ।
ନାଇଁ।
ବାପରେ, ମୋର ତ ପୁରା ଚକ୍କର ଆସିଗଲା, ମୋ ମୁଣ୍ଡ ଚକ୍କର ପୁରା ବୁଲିଲା। ମାଇଣ୍ଡ କ'ଣ ଫ୍ରେଶ୍ ହେବ, ପୁରା ଚକ୍କରରେ ବୁଲିଲା। ତାପରେ ଆମେ ଟିକେ ଠିଆ ହେଇକି ଫଟୋ ଉଠା ଉଠି ହେଇଗଲୁ ପତିଦେବର ମୋର। ତାପରେ ରିଟର୍ଣ୍ଣ କରି ବାପସ ରିଟର୍ଣ୍ଣ କଲୁ। ତାପରେ ରିଟର୍ଣ୍ଣ କଲୁ। ବହୁତ ଖରା ହେଉଥିଲା। ମୁଁ କହିଲି, ଚାଲ ଟିକେ ସୁଭାଷ ପାର୍କରେ ଟିକେ ବସିବା, ତାପରେ ଯିବା। ତାପରେ ସୁଭାଷ ପାର୍କରେ ଆସିଲୁ, ସି ବିଚ୍ ସବୁ ମାଇଣ୍ଡ ଫ୍ରେଶ୍ ଟିକେ ହୋଇଗଲା, ଟିକେ ଥଣ୍ଡା ଲାଗିଲା। ତାପରେ ଘରକୁ ରିଟର୍ଣ୍ଣ କରିକି ଆସିଲୁ। ରିଟର୍ଣ୍ଣ କରିକି ଆସିଲା ପରେ ମୁଁ ପୋଡ଼ପିଠା କରିବାର ଥିଲା, ସବୁ ଯୋଗାଡ଼ କରିଦେଲି। ପୋଡ଼ପିଠା ବନେଇଲି। ପୋଡ଼ପିଠା ବନେଇ, ପୋଡ଼ପିଠା ଟାଇମ୍ ଲାଗିଗଲା। ପୋଡ଼ପିଠା ବନେଇ କଢ଼େଇରେ ପୋଡ଼ପିଠା ବନେଇଥିଲି। ଦେଖନ୍ତୁ, କଢ଼େଇ ଭଳିଆ ହେଇଯାଇଛି ପୋଡ଼ପିଠା ମୋର। ଦେଖନ୍ତୁ, କଢ଼େଇ ଟାଇପ୍ର ହେଇଯାଇଛି। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଭୁଲିବେନି। Bye bye.